ଚର୍ଚ୍ଚିତ ଚେହେରା, ପଶ୍ଚିମ ଓଡ଼ିଶାର ଟାଣୁଆ ନେତ୍ରୀ ଅଜେଶ ଆମ ସହିତ ଲଗାତାର ଭାବରେ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଅଜେଶ, ସବୁଠାରୁ ବଡ଼ ପ୍ରଶ୍ନ, ଏଥର ନୂଆପଡ଼ା ଉପନିର୍ବାଚନ ତିନି ଦଳ ପ୍ରାର୍ଥୀ ତ ଘୋଷଣା କରିଦେଲେ, ଫାଇଟ୍ ତ ଜୋରଦାର ହେବ, କିନ୍ତୁ ଜିଲ୍ଲା ବାହାରର ଜଣେ ପ୍ରାର୍ଥୀ ଯେତେବେଳେ ଦିଆଯାଇଛି, ସ୍ନେହାଙ୍ଗିନୀ ଛୁରିଆଙ୍କୁ ଦେବା ପଛରେ ସ୍ପେକୁଲେସନକୁ ନେଇକି ଚର୍ଚ୍ଚା ହେଉଛି, ତ ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ଫାଇଦା ମିଳିପାରେ କି? ମନୋରଞ୍ଜନ ମିଶ୍ର ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଛନ୍ତି, ଆମେ ଆଲୋଚନା କରିବା, ପ୍ରତିକ୍ରିୟା ମଧ୍ୟ ନେବା। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର, ସ୍ନେହାଙ୍ଗିନୀ ଛୁରିଆଙ୍କୁ ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ କରାଯିବା ପଛରେ କଣ ଗଣିତ ରହିଛି ବୋଲି ଆପଣ ବରିଷ୍ଠ ସାମ୍ବାଦିକ ଭାବରେ ଭାବୁଛନ୍ତି?
ଦେଖନ୍ତୁ, ନିର୍ବାଚନରେ ସବୁବେଳେ ଗୋଟେ ଗୋଟେ ପ୍ରସଙ୍ଗ ଆଉ ଗୋଟିଏ ଭୋଟ ଆଧାରକୁ ବିଚାରକୁ ନିଆଯାଇଥାଏ। ଆପଣ ଯଦି ଦେଖିବେ, ଘାସିରାମ ମାଝୀ ହେଉଛନ୍ତି ଆଦିବାସୀ ଭୋଟ ନେବାର ଗୋଟିଏ ସମ୍ଭାବନା ରଖୁଛନ୍ତି କଂଗ୍ରେସ ପାଇଁ, ଯୋଉଥିପାଇଁ ଘାସିରାମ ମାଝୀଙ୍କୁ
କୁହନ୍ତୁ।
ମହିଳାଙ୍କୁ ଆମେ ଏମ୍ପାୱାର କରିଥିଲୁ, ସଶକ୍ତ କରିଥିଲୁ। ତ ସେଇ ମହିଳାମାନଙ୍କର ଭୋଟ ଆମ ସପକ୍ଷରେ ଯିବ, ବିଜେଡି ସପକ୍ଷରେ ଯିବ। କିନ୍ତୁ ଏ ଯୁକ୍ତିର ବିପକ୍ଷରେ ମୋ ପାଖରେ ଗୋଟିଏ ଯୁକ୍ତି ହଉଛି ଯେ ଯଦି 70 ଲକ୍ଷ ମହିଳା ସତରେ ଭୋଟ ଦେଇଥାନ୍ତେ, ଆଜି ନବୀନ ବାବୁ ନିଶ୍ଚିତ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥାନ୍ତେ, ବିଜେଡି ଷଷ୍ଠ ଥର ପାଇଁ କ୍ଷମତାକୁ ଆସିଥାନ୍ତା। କିନ୍ତୁ ତାହା ହେଲା ନାହିଁ, କାରଣ ନିର୍ବାଚନ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଭୋଟର ଆଧାରରେ ହେଲା ଭଳି ମତେ ଲାଗେ ନାହିଁ। ନିର୍ବାଚନର ଗଣିତ ବହୁତ ଜଟିଳ। ସବୁ ମହିଳାମାନେ ଯୋଉମାନେ ଏମ୍ପାୱାର ହେଇଥିଲେ, ସେମାନେ କାହିଁକି ବିଜେଡିକୁ ଭୋଟ ଦେଲେ ନାହିଁ, କାହିଁକି ସେମାନେ ରିଜେକ୍ଟ କଲେ? ବହୁତ ଗୁଡିଏ ଫ୍ୟାକ୍ଟର୍ସ ଆସେ ନିର୍ବାଚନ କ୍ଷେତ୍ରରେ, ଯାହା ନିର୍ଣ୍ଣାୟକ ହୁଏ ଜଣେ ଗୋଟିଏ ପାର୍ଟି ଇଲେକ୍ସନ ଜିତିବ କି ହାରିବ। ନୂଆପଡା କଥା ଯଦି ଆପଣ ଦେଖିବେ, ନୂଆପଡାରେ ଯୋଉ ଗଣିତ ଆମେ ଦେଖୁଛୁ, ପ୍ରଥମ ଅଭିଯୋଗ ରହିବ ଛୁରିଆଙ୍କ ବିରୁଦ୍ଧରେ ଯେ ସେ ହଉଛନ୍ତି ଆଉଟସାଇଡର। ସିଏ 160 କିଲୋମିଟର ଦୂରରୁ ଅତାବିରାରୁ ଆସୁଛନ୍ତି ନୂଆପଡାରେ ଇଲେକ୍ସନ ଲଢିବା ପାଇଁ। ସବୁ ମହିଳାମାନେ
ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା, ମାନ୍ୟବର ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କୁ ହୃଦୟର ସହିତ କୃତଜ୍ଞତା ଅର୍ପଣ କରୁଛି, ଧନ୍ୟବାଦ ଜଣାଉଛି ଯେ ସେ ମୋ ଉପରେ ଆସ୍ଥା ବିଶ୍ୱାସ ରଖିକି ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ନୂଆପଡ଼ା ଉପନିର୍ବାଚନରେ ମୋତେ ଅବତୀର୍ଣ୍ଣ କରେଇଛନ୍ତି ଏବଂ ନିଶ୍ଚିତ ଭାବରେ ଏଇ ଲଢ଼େଇ ଧର୍ମ ଏବଂ ନ୍ୟାୟର ଲଢ଼େଇ ହେବ। ନୂଆପଡ଼ାବାସୀଙ୍କୁ ମୁଁ ପ୍ରଣାମ ଜଣାଉଛି। ତାଙ୍କର ଆଶୀର୍ବାଦ, ତାଙ୍କର ସହଯୋଗ, ତାଙ୍କର ସମସ୍ତ ପ୍ରକାର ଆଶୀର୍ବାଦ କାମନା କରୁଛି, ଯେପରି ଭାବରେ ନୂଆପଡ଼ାବାସୀଙ୍କର ମୁଁ ସେବା କରିପାରିବି, ତାଙ୍କର ସହିତ ରହି ମୁଁ ତାଙ୍କର ସୁଖ ଦୁଃଖର ସାଥୀ ହେଇପାରିବି, ସେହିପରି ମୋତେ ଆଶୀର୍ବାଦ ଦେବେ। ସମସ୍ତଙ୍କୁ, ନୂଆପଡ଼ାବାସୀଙ୍କୁ ମୁଁ ପ୍ରଣାମ ଜଣାଉଛି।
ମ୍ୟାଡ଼ାମ୍, ତିନି ଜଣ ଆଶାୟୀ ଥିଲେ, ସେମାନଙ୍କ ନାଁ ଚର୍ଚ୍ଚା ହେଉଥିଲା, ହଠାତ୍ ଆପଣଙ୍କ ନାଁ ଆସିଲା, ତ ସେ ଆଶାୟୀମାନଙ୍କର ମନ ଏବେ କେମିତି ଅଛି ଏବଂ ସେମାନେ ଆପଣଙ୍କ ସହିତ ମିଶି କେମିତି କାମ କରୁଛନ୍ତି?
ଦେଖନ୍ତୁ, ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନମାନେ ଏବଂ ବିଜୁ ଜନତା ଦଳର ଯେଉଁମାନେ ମୁଖ୍ୟ କର୍ମକର୍ତ୍ତା ଆଜି ଉପସ୍ଥିତ ଥିଲେ ଏବଂ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଯେଉଁ ମୁଖ୍ୟ କର୍ମକର୍ତ୍ତାମାନେ ସବୁ ଅଛନ୍ତି, ମୋ ପାଖକୁ ସମସ୍ତେ ଫୋନ୍ କରି ଆଜି ଶୁଭେଚ୍ଛା ଜଣାଇଛନ୍ତି ଏବଂ ସମସ୍ତେ କହୁଛନ୍ତି ଆମେ ଖୁସି, ନିଶ୍ଚିତ ଭାବରେ ଲଢ଼ିବୁ ଏବଂ ଜିତିବୁ। ଏଇଟା ହେଉଛି ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବରିଷ୍ଠ ଏବଂ କନିଷ୍ଠ କର୍ମକର୍ତ୍ତାଙ୍କ ମନ୍ତବ୍ୟ।
ପର୍ଯ୍ୟବେକ୍ଷକ ଥିଲା ବୋଲି, ଗୋଟେ ପୂର୍ବ ପାଷ୍ଟ ଏକ୍ସପିରିଏନ୍ସ ଥିଲା ବୋଲି ରହିଲା ନା କେମିତି କ'ଣ?
ନିଶ୍ଚିତ ଭାବରେ ମୁଁ ହେଉଛି ପଦମପୁରର ଝିଅ, ନୂଆପଡ଼ା ସହିତ ମୁଁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଏବଂ ନୂଆପଡ଼ାର ଅବଜର୍ଭର ମଧ୍ୟ ମୁଁ 4 ବର୍ଷ ମାନ୍ୟବର ସଭାପତିଙ୍କ ନିର୍ଦ୍ଦେଶରେ ଥିଲି। ତେଣୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଏବଂ ଖରିଆର ନିର୍ବାଚନ ମଣ୍ଡଳୀ, ନୂଆପଡ଼ା ଜିଲ୍ଲାର ସମସ୍ତଙ୍କ ସହିତ ମୋର ପରିଚୟ ରହିଛି, ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ ସହିତ, ଏବଂ ଅନେକ ଉନ୍ନତିମୂଳକ କାମ ମଧ୍ୟ ମୁଁ ମାନ୍ୟବର ସଭାପତିଙ୍କୁ ଠାରେ କହି ନେଇକି କାମ ବି କରେଇଛି। ସେଇ କାମମାନେ ବହୁତ ଉନ୍ନତିମୂଳକ କାମ, ଯାହାକି ବିକାଶମୂଳକ କାମ ନୂଆପଡ଼ାରେ ହେଇଛି। ତେଣୁ ନିଶ୍ଚିତ ଭାବରେ ନୂଆପଡ଼ା ସହିତ ମୋ ପରିବାର ଭଳିଆ ମୋର ସମ୍ପର୍କ ଏବଂ ସମସ୍ତ କର୍ମକର୍ତ୍ତାଙ୍କ ସହିତ ମୋର ସମ୍ପର୍କ ରହିଛି। ତେଣୁ ମାନ୍ୟବର ସଭାପତି ମହୋଦୟ ମୋତେ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି।
ମ୍ୟାଡ଼ାମ୍, କୁହାଯାଏ ଯେତେବେଳେ ପ୍ରାର୍ଥୀ ହୁଅନ୍ତି ଗୋଟେ ପ୍ରସଙ୍ଗ ଥାଏ, ଆପଣ କେଉଁ କେଉଁ ପ୍ରସଙ୍ଗ ଧରିକିରି ଲୋକଙ୍କ ପାଖକୁ ଯିବେ ନୂଆପଡ଼ାବାସୀଙ୍କ ପାଖକୁ?
ଦେଖନ୍ତୁ, ନବୀନ ପଟ୍ଟନାୟକ ମହୋଦୟ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ନୂଆପଡ଼ାବାସୀଙ୍କର ସେବା କରିଛନ୍ତି, ସମସ୍ତ ପ୍ରକାର ବିକାଶମୂଳକ କାମ କରିଛନ୍ତି। ସ୍କୁଲରୁ ନେଇକି ଜଳସେଚନରୁ ନେଇକି ପିଇବା ପାଣିର ସମସ୍ୟା, ସୁନାଦେଇ ମନ୍ଦିରକୁ ରାସ୍ତା ତାଙ୍କର ଉନ୍ନତିକରଣ, ମେଗା ଲିଫ୍ଟ ଇରିଗେସନ୍, ଏବଂ ରାଉରକେଲା ଜଗଦଲପୁର ବିଜୁ ଏକ୍ସପ୍ରେସ୍ we, ବରଗଡ଼ରୁ ନୂଆପଡ଼ା ବିଜୁ ଏକ୍ସପ୍ରେସ୍ we, Komna ପର୍ଯ୍ୟନ୍ତ, ବୋରିଗୁମା ପର୍ଯ୍ୟନ୍ତ ଏବଂ ଜଳସେଚନରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରତ୍ୟେକ ଥିରେ ନବୀନ ପଟ୍ଟନାୟକ ଯେଉଁ ଉନ୍ନତି କରିଛନ୍ତି, ବିକାଶ କରିଛନ୍ତି ନୂଆପଡ଼ାର, ତେଣୁ ନିଶ୍ଚିତ ଭାବରେ ଲୋକେ ଅବଗତ ଅଛନ୍ତି ଯାହା ନୂଆପଡ଼ାର ବିକାଶ ହେଇଛି ନବୀନ ପଟ୍ଟନାୟକ ମହୋଦୟ କରିଛନ୍ତି ଏବଂ ନୂଆପଡ଼ା ଜିଲ୍ଲା ମଧ୍ୟ ଗଠନ କରିଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ତେଣୁ ତାଙ୍କ ସହିତ ବିଜୁ ଜନତା ଦଳର ଭାବାଗତ ସମ୍ପର୍କ ଅଛି ଏବଂ ବିକାଶମୂଳକ କାମ ଯାହା କରିଛନ୍ତି ନବୀନ ପଟ୍ଟନାୟକ ମହୋଦୟ, ଲୋକ ହୃଦୟଙ୍ଗମ କରିଛନ୍ତି ଯେ ଏକା ଜଣେ ହିଁ ନୂଆପଡ଼ାର ଉନ୍ନତି କରିଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ ମହୋଦୟ। ତେଣୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଲୋକମାନଙ୍କର ହୃଦୟରେ ବିଜୁ ଜନତା ଦଳ ଅଛି, ଲୋକମାନଙ୍କ ସହିତ ବିଜୁ ଜନତା ଦଳ ଅଛି ଏବଂ ସେମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ବିଜୁ ଜନତା ଦଳକୁ ଭଲ ପାଆନ୍ତି। କୌଣସି ପ୍ରକାର ଅସୁବିଧା ହେବ ନାହିଁ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ନୂଆପଡ଼ା ଉପନିର୍ବାଚନରେ ବିଜୟ ଲାଭ କରିବ।
ନିଜେ ନବୀନ ପଟ୍ଟନାୟକ ଆପଣଙ୍କ ପାଇଁ ପ୍ରଚାର ପାଇଁ ଯିବେ ସ୍ପଷ୍ଟ କଲେଣି, ସେଇଟା କେତେ ବଡ଼ ଫ୍ୟାକ୍ଟର ହେବ?
ନିହାତି ଭାବରେ ବଡ଼ ଫ୍ୟାକ୍ଟର ହେବ ଯେ ମାନ୍ୟବର ସଭାପତି ମହୋଦୟ ଯେତେବେଳେ ନୂଆପଡ଼ା ଉପନିର୍ବାଚନରେ ପ୍ରଚାର କରିବେ, ଲୋକ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ଆସିବେ ନବୀନ ପଟ୍ଟନାୟକ, ଆମେ ଗୋଟିଏ ଝଲକ ଦେଖିବୁ ଏବଂ ନୂଆପଡ଼ାବାସୀଙ୍କ ହୃଦୟରେ ସେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ସେ ଯେତେବେଳେ ପ୍ରଚାର କରିବେ ବହୁତ ଫରକ ପଡ଼ିବ।
ଜୟ ଢୋଲକିଆ ବର୍ତ୍ତମାନ ବିଜେପିରେ ମିଶିଛନ୍ତି, ବିଜେଡ଼ିର ଭୋଟ ବ୍ୟାଙ୍କ କିଛି ପ୍ରଭାବ ପକାଇବ କି?
ସିମ୍ପାଥି ଭୋଟ ଯେଉଁ କୁହାଯାଉଛି ସେଇଟା ତ ରାଜେନ୍ଦ୍ର ଢୋଲକିଆଙ୍କର ଥିଲା ସିମ୍ପାଥି ଭୋଟ, ସେ ଭୋଟଟା କାହା ପାଖକୁ ଯିବ?
ଦେଖନ୍ତୁ, ସିମ୍ପାଥି ଭୋଟ ବର୍ତ୍ତମାନ କିଛି ନାହିଁ। ଯଦି ଜଣେ ବିଜୁ ଜନତା ଦଳ ଯେଉଁ ପରିବାରକୁ ଏତେ ଦିନ ପର୍ଯ୍ୟନ୍ତ ସମ୍ମାନ ଦେଇଥିଲା, ମାନ୍ୟବର ସଭାପତି ଯେଉଁ ପରିବାରକୁ ସମ୍ମାନ ଦେଇଥିଲେ, ଯେଉଁ ଲୋକଙ୍କ ବିକାଶ ପାଇଁ ନବୀନ ପଟ୍ଟନାୟକ ମହୋଦୟ ଏତେ କାମ କରିଛନ୍ତି, ସେଇ ପରିବାରର ଯଦି ଦାୟଦ ଆଜି ନବୀନ ପଟ୍ଟନାୟକକୁ ଧୋକା ଦେଇକି, ବିଜୁ ଜନତା ଦଳକୁ ଧୋକା ଦେଇକି ଆଜି ରାତାରାତି ଅନ୍ୟ ଦଳରେ ସେ ଯାଇକି ଯୋଗଦାନ କରିଛି, ଏହା ନିଶ୍ଚିତ ଭାବରେ ନୂଆପଡ଼ାବାସୀ ଦେଖୁଛନ୍ତି ଯେ କିପରି ଭାବରେ ଆଜି ଧୋକାବାଜି କରି ସେ ଲୋକଙ୍କ ପାଖରୁ ଯାଇଛନ୍ତି। ଯେଉଁ ନୂଆପଡ଼ାବାସୀ ବିଜୁ ଜନତା ଦଳକୁ ଏତେ ସମ୍ମାନ ଦେଇଥିଲେ ଏବଂ ତାଙ୍କର ବିଧାୟକ ରାଜେନ୍ଦ୍ର ଭାଇ ଢୋଲକିଆଙ୍କୁ ସମ୍ମାନ ଦେଇଥିଲେ, ଚାରି ଚାରିଥର ବିଧାୟକ କରିଥିଲେ ଏବଂ ତାଙ୍କର ପୁଅ ଯଦି ଛାଡ଼ିକି ପଳେଇଲେ ଲୁଚିକି, ତେଣୁ ନିଶ୍ଚିତ ଭାବରେ ଏହା ଲୋକ ଜାଣୁଛନ୍ତି। କୌଣସି ପ୍ରକାର ସମ୍ବେଦନଶୀଳତା କିମ୍ବା କୌଣସି ପ୍ରକାର ସହାନୁଭୂତିମୂଳକ କୌଣସି ପ୍ରକାର ଭୋଟ ତାଙ୍କୁ ମିଳିବ ନାହିଁ।
ସ୍ନେହାଙ୍ଗିନୀ ଛୁରିଆ ବିଜୁ ଜନତା ଦଳର ପ୍ରାର୍ଥୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ କହିଛନ୍ତି 4 ବର୍ଷ ମୁଁ ଅବଜର୍ଭର ଥିଲି, ମୋ ପାଇଁ ଅତି ସହଜ ହେବ, କୌଣସି ଅସୁବିଧା ହେବନି, ବରିଷ୍ଠ କନିଷ୍ଠଙ୍କର ସମସ୍ତଙ୍କର ସହଯୋଗ ରହିଛି ଏବଂ ସବୁଠୁ ବଡ଼ ଫ୍ୟାକ୍ଟର ନବୀନ ପଟ୍ଟନାୟକ 2 ଦିନ ଯିବେ, ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ, ଯାହାକୁ ନେଇକି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର ଆମ ସହିତ ଫୋନଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କୁ 3ଟି ପ୍ରଶ୍ନ ପଚାରିବି, ଜାଣିବାକୁ ଚାହିଁବି 2024 ସାଧାରଣ ନିର୍ବାଚନରେ ଦଳର ଶୋଚନୀୟ ପରାଜୟର ଆଘାତକୁ ଏ ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି ଲକ୍ଷ ଲକ୍ଷ କର୍ମୀ ଏବଂ ନେତା। ନୂଆପଡ଼ା ଉପନିର୍ବାଚନରେ ଦଳର ଏଭଳି ଆଭିମୁଖ୍ୟକୁ ସେମାନେ ଗ୍ରହଣ କରିବେ ତ? ପ୍ରଶ୍ନ ନମ୍ବର 2, ଜିଲ୍ଲା ବାହାରର ନେତ୍ରୀଙ୍କୁ ନୂଆପଡ଼ା ବିଜେଡିର ଗ୍ରାଉଣ୍ଡର ନେତାମାନେ ଗ୍ରହଣ କରିବେ ନା ନାହିଁ? ଏ ବିଜେଡି ପାଇଁ ସହଜ ନା ଚ୍ୟାଲେଞ୍ଜ ହେବ? ପ୍ରଶ୍ନ ନମ୍ବର 3, ନବୀନ ବର୍ତ୍ତମାନ ନୂଆପଡ଼ାକୁ ନେଇକି କଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ନବୀନ ବାବୁ ଆପଣଙ୍କ ତୃତୀୟ ପ୍ରଶ୍ନକୁ ଆସୁଛି। ନବୀନ ବାବୁ ତ କହୁଛନ୍ତି ଆମେ ଜିତିବା ଉଚିତ, କିନ୍ତୁ ମତେ ଲାଗୁନାହିଁ ଇଏ ଗୋଟିଏ ଜିତିବାର ଷ୍ଟ୍ରାଟେଜି ବୋଲି। ଯେ ଆଉଟସାଇଡ ଫ୍ୟାକ୍ଟର ଏତେ ତୀବ୍ର ହବ ସେଠି, ଲୋକାଲ କ୍ୟାଣ୍ଡିଡେଟକୁ ଦେଇଥିଲେ ମତେ ଲାଗୁଛି ଏତେ କଷ୍ଟ ହେଇନଥାନ୍ତା। ଏବେ ଲୋକଙ୍କୁ ବୁଝେଇବା ପାଇଁ ପଡିବ ଯେ ଆପଣ 160 କିଲୋମିଟର ଦୂରରୁ ଜଣେ ପ୍ରାର୍ଥୀଙ୍କୁ କାହିଁକି ଆଣିଲେ। ଏ ପ୍ରଶ୍ନର ଉତ୍ତର ବିଜୁ ଜନତା ଦଳକୁ ଦବା ପାଇଁ ପଡିବ ଲୋକଙ୍କୁ ଯେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆପଣ କାହିଁକି ପ୍ରାର୍ଥୀ ଭାବରେ ଘୋଷଣା କଲେ, ତା ମାନେ ନୂଆପଡ଼ାରେ କଣ ଆଉ ଯୋଗ୍ୟ ନେତା କେହି ନାହାନ୍ତି ପ୍ରାର୍ଥୀ ହେବା ପାଇଁ ବିଜେଡିର? ଏ ପ୍ରଶ୍ନର ଉତ୍ତର ଦବା ପାଇଁ ପଡିବ। ଏବଂ ଆପଣ ଯୋଉ କହୁଛନ୍ତି 24 ଇଲେକ୍ସନରେ ଯୋଉ ପରାଜୟ ହେଇଥିଲା ତାକୁ କର୍ମୀମାନେ କେମିତି ଗ୍ରହଣ କରିବେ? କର୍ମୀମାନେ ଦୁଃଖିତ, ବିବ୍ରତ, ସେମାନେ ଚାହାନ୍ତି ଯେ ତାଙ୍କ ନେତା କ୍ଷମତାକୁ ଆସନ୍ତୁ। ଏଇ ଆଶା ଆଉ ବିଶ୍ୱାସରେ ସେମାନେ ବିଜେଡି ସହିତ ଅଛନ୍ତି। ବିଜେଡି ପାଖରେ ବହୁତ ଭଲ ଭୋଟ ପରସେଣ୍ଟେଜ ଆଜିର ଦିନରେ ବି ଅଛି। ନବୀନ ବାବୁ 2 ଦିନ ପ୍ରଚାର କରିବା ପାଇଁ ଯିବେ, କିନ୍ତୁ ଆଜିର ନବୀନ ଆଉ 24 ମସିହା ପୂର୍ବର ନବୀନ, ଇଲେକ୍ସନ ପୂର୍ବର ନବୀନଙ୍କ ଭିତରେ ବହୁତ ବଡ ଗ୍ୟାପ୍ ଅଛି, ପାର୍ଥକ୍ୟ ଅଛି। ସେ ପାର୍ଥକ୍ୟ ହଉଛି ଯେ ଗତ ସମୟରେ ଶାସନରେ ଥିଲାବେଳେ ତାଙ୍କ ପାଖରେ ଯୋଉ ଆଡଭାଣ୍ଟେଜ ଥିଲା, ଆଜି ସେଇ ସେତେବେଳେ ପୋଲିସ ସରକାର ସପକ୍ଷରେ ଥିଲା, ଜିଲ୍ଲାପାଳ, ପୋଲିସ ସମସ୍ତେ ବିଜେଡି ସପକ୍ଷରେ ଥିଲେ। ଆଜି ବାଇ ଇଲେକ୍ସନ ନିଜର ଷ୍ଟ୍ରେଙ୍ଗଥରେ ଲଢିବାର ଅଛି। ଇଏ ହଉଛି ରିଅଲ ଟେଷ୍ଟ, ପ୍ରକୃତ ପରୀକ୍ଷା ବିଜେଡି ପାଇଁ।
ସତରେ ଜେନୁଇନଲି ନବୀନ ବାବୁଙ୍କ ପଛରେ ଲୋକ ସମର୍ଥନ ଅଛି କି ନାହିଁ, ନୂଆପଡ଼ା ଇଲେକ୍ସନ ପ୍ରୁଭ କରିଦବ ଯେ ବିଜେଡିର ଇଣ୍ଟରନାଲ ଷ୍ଟ୍ରେଂଥ ଅଛି, ନବୀନ ବାବୁଙ୍କର ଗୋଟିଏ ଭୋଟ ବ୍ୟାଙ୍କ ଅଛି। ଏହା ପ୍ରମାଣିତ ହବ ନୂଆପଡ଼ା ଇଲେକ୍ସନରେ, ଯେତେବେଳେ ଅପୋଜିସନରେ ଥାଇ ମଧ୍ୟ ତାଙ୍କ କ୍ୟାଣ୍ଡିଡେଟ ଯଦି ଇଲେକ୍ସନ ଜିତେ ବା ଅଧିକ ସଂଖ୍ୟାରେ ଭୋଟ ପାଏ, ଇଏ ଗୋଟିଏ ବଡ ବାର୍ତ୍ତା ଦବ ସାରା ଓଡ଼ିଶାରେ ଯେ ସତରେ ବିଜେଡି ପାଖରେ ଜନମତ ରହିଛି, ନବୀନ ବାବୁଙ୍କର ଲୋକପ୍ରିୟତା ଆଜିର ଦିନରେ ବି ଇଲେକ୍ସନ ହାରିଲା ପରେ ବି ଅଛି। ଏହା ପ୍ରମାଣିତ ହବ। ଯଦି ଭୋଟ ନ ପାଇଲା ବିଜେଡି, ତା ମଧ୍ୟ ଆଉ ଗୋଟିଏ ବାର୍ତ୍ତା ଦବ।
ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର, ଲୋକାଲ କ୍ୟାଣ୍ଡିଡେଟଙ୍କ ଉପରେ ନବୀନ ପଟ୍ଟନାୟକଙ୍କର କଣ ଭରସା ଆସିଲାନି କି? ନୂଆପଡ଼ାରେ କିଛି ଗୋଟେ କେଁ ରହିଛି କି? ଏବଂ ବିଜେଡି କାଳେ ଆତ୍ମସମର୍ପଣ କରିଦେଇଛି ବୋଲି ଏକ୍ସପର୍ଟ ମାନେ କହୁଛନ୍ତି। ଜିଲ୍ଲା ବାହାରର ପ୍ରାର୍ଥୀଙ୍କୁ କରାଗଲା, ଫାଇଦାରେ ଭାରତୀୟ ଜନତା ପାର୍ଟି, କଂଗ୍ରେସ ରହିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଆପଣ ଏଇ ସମୀକରଣ ବା ସ୍ପେକୁଲେସନକୁ କେମିତି ଦେଖିବେ?
ଶୁଣନ୍ତୁ, ବିଜେଡି ଗୋଟିଏ ରାଜନୈତିକ ଦଳ, ଏହାର ପୁରା ଅଧିକାର ଅଛି ନେତାଙ୍କର, ଯିଏ ଯାହାକୁ ଚାହିଁବେ ତାକୁ ପ୍ରାର୍ଥୀ କରିବେ। ବହୁ କାରଣରୁ ସେ ପ୍ରାର୍ଥୀ କରିଛନ୍ତି, ଏହା ପଛରେ ଅନେକ ଗୁଡ଼ିଏ ଯୁକ୍ତି ଥାଇପାରେ, ମୁଁ ସେ ଯୁକ୍ତିକୁ ଯିବା ପାଇଁ ଚାହୁଁନି। କିନ୍ତୁ ରିଅଲିଟି କଣ, ବାସ୍ତବତା କଣ? ବାସ୍ତବତା ହଉଛି ଯେ ଯଦି ଦୁଇଟି କଥା ରହେ ଇଲେକ୍ସନରେ, ଗୋଟିଏ ହଉଛି ସରକାରୀ ଦଳ, ଆଉ ଗୋଟିଏ ହଉଛି ବିରୋଧୀ ପକ୍ଷ। ବିରୋଧୀ ପକ୍ଷର ଭୋଟ ଡିଭିଜନ ହବା ପାଇଁ ଯାଉଛି, ଆଣ୍ଟି ବିଜେପି ଭୋଟର ଡିଭିଜନ ହବା ପାଇଁ ଯାଉଛି। ବିଜେପିକୁ ବିରୋଧ କରୁଥିବା ଲୋକମାନଙ୍କର ଭୋଟ ଦୁଇ ଭାଗରେ ବିଭକ୍ତ ହବ, ଗୋଟିଏ ପଟରେ କଂଗ୍ରେସ, ଗୋଟିଏ ପଟରେ ବିଜେଡି, ଯାହା ବିଜେପିକୁ ସୁବିଧା କରିବ ଇଲେକ୍ସନ ଜିତିବା ପାଇଁ। ମତେ ଯଦି ଗୋଟିଏ ମିନିଟ ଟାଇମ ଦେବେ, ମୁଁ ବୁଝେଇଦେବି। 2024 ଇଲେକ୍ସନରେ 61,000ରୁ ଅଧିକ ଭୋଟ ରାଜେନ୍ଦ୍ର ଢୋଲକିଆ ପାଇଥିଲେ। ଆପଣ 50,000ରୁ ଅଧିକ ଭୋଟ ପାଇଥିଲେ ଘାସିରାମ ମାଝୀ, 44,000ରୁ ଅଧିକ ଭୋଟ ପାଇଥିଲେ ଅଭିନନ୍ଦନ, ଯେ ବିଜେପିର କ୍ୟାଣ୍ଡିଡେଟ ଥିଲେ। ଆଉ ପିସିସି ସଭାପତି, ତତ୍କାଳୀନ ପିସିସି ସଭାପତି ଶରତ ପଟ୍ଟନାୟକ 15,000ରୁ ଅଧିକ ଭୋଟ ପାଇଥିଲେ। ଯଦି ପୁରା ଭୋଟକୁ ଆପଣ ମିଶେଇ ଦିଅନ୍ତି, ଯଦି କଂଗ୍ରେସର ଭୋଟକୁ ମିଶେଇ ଦିଅନ୍ତି ବିରୋଧୀ ଆଉ ପିସିସି ପ୍ରେସିଡେଣ୍ଟଙ୍କର ଭୋଟକୁ, ତାହେଲେ ଏ ଭୋଟ ବିଜୟୀ ପ୍ରାର୍ଥୀଙ୍କ ଠାରୁ ଅଧିକା ଥିଲା। ଅର୍ଥାତ୍ ଯିଏ ଜିତୁଛନ୍ତି ଭୋଟ ଡିଭିଜନ ଯୋଗୁଁ ହିଁ ଜିତନ୍ତି। ଆପଣ ପୁରା ସମୀକରଣକୁ ଦେଖନ୍ତୁ, ବର୍ତ୍ତମାନ ଅପୋଜିସନ ଭୋଟର ଡିଭିଜନ ହବ, ଯାହା ବିଜେପି ପାଇଁ ଗୋଟିଏ ସୁବିଧାଜନକ ସ୍ଥିତି ସୃଷ୍ଟି କରିବ। ଯେତେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ ଦେଲେ ବି ମତେ ଲାଗୁନାହିଁ ବିରୋଧୀ ପକ୍ଷକୁ ଗୋଟିଏ ବଡ ଫାଇଦା ଆସିବ, ଏଭଳି ସୁଯୋଗ ସୃଷ୍ଟି ହଉନାହିଁ। ଯଦି କନସୋଲିଡେଟ ହବ ବିରୋଧୀ ପକ୍ଷର ଭୋଟ, ତାହେଲେ ବିଜେପି ପ୍ରତି ରିଅଲ ଚ୍ୟାଲେଞ୍ଜ ଆସିବ। ବିଜେପିର ଷ୍ଟ୍ରାଟେଜିରେ ବର୍ତ୍ତମାନ ଆପଣ ଦେଖିବେ ଜୟ ଢୋଲକିଆ ଯାଇ ପହଞ୍ଚିଲେଣି ତାଙ୍କ ପାଖରେ, ତାଙ୍କ ପଛରେ ସିମ୍ପାଥି ରହିବ। ଢୋଲକିଆ ପରିବାରର ପର୍ସନାଲ ଭୋଟ ଯେତିକି ଅଛି, ସିମ୍ପାଥାଇଜର ମାନେ ଅଛନ୍ତି, ସେମାନେ ଭୋଟ ଦେବେ। ଏ ପାଖରେ ଆପଣ ଦେଖୁଛନ୍ତି ଯେ ବିଜେପି ସରକାରକୁ ବିରୋଧ କରୁଥିବା, ବିଜେପି ଦଳକୁ ବିରୋଧ କରୁଥିବା ଭୋଟ ଗୁଡିକ ଦୁଇ ଭାଗରେ ବିଭକ୍ତ ହବ। ଗୋଟିଏ ପଟରେ ଘାସିରାମ ମାଝୀ, ଆଉ ଗୋଟିଏ ପଟରେ ସ୍ନେହାଙ୍ଗିନୀ ଛୁରିଆ। ଏଇ ଯୋଉ ଭୋଟ ଡିଭିଜନ ହବ ବିରୋଧୀ ଭୋଟ, ତାହା ବିଜେପି ସପକ୍ଷରେ ଯିବ। ନବୀନ ବାବୁଙ୍କର
ତାହେଲେ ଭୋଟ ଡିଭିଜନ ହେବାର ଇଏ ଯଥେଷ୍ଟ ସମ୍ଭାବନା ରହିଛି ବୋଲି ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ମିଶ୍ର? ନବୀନ ପଟ୍ଟନାୟକ 2 ଦିନ ଯିବେ, ସ୍ନେହାଙ୍ଗିନୀଙ୍କ ପାଇଁ ପ୍ରଚାର କରିବେ, ତାର କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି ନା ନାହିଁ?
ନବୀନ ବାବୁ ବହୁତ ପପୁଲାର ଲିଡର, ତାଙ୍କ ଭଳି ବ୍ରାଣ୍ଡ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ତିଆରି ହେଇନି ରିଜନାଲ ସ୍ପେସ୍। ତେଣୁ ଭାବରେ ନବୀନ ବାବୁଙ୍କର ଗୋଟିଏ ପ୍ରଭାବ ଅଛି, ସିଏ ତାଙ୍କ ପଛରେ ଜନସମର୍ଥନ ଅଛି। କିନ୍ତୁ ଆଜିର ଦିନରେ ତାଙ୍କ ପାଖରେ ସେତିକି ଷ୍ଟ୍ରେଂଥ ଅଛି କି ଲୋକଙ୍କୁ ଭାଷଣ ଦେବେ, ଗୋଟିଏ ପରେ ଗୋଟିଏ ମିଟିଂ କରିବେ, କେତୋଟି ସଭାରେ ସେ ଭାଷଣ ଦଉଛନ୍ତି, କି ପ୍ରକାରର ଇମ୍ପାକ୍ଟ କ୍ରିଏଟ କରୁଛନ୍ତି। 24 ମସିହା ପୂର୍ବରୁ କଣ ହଉଥିଲା, ଇଲେକ୍ସନ ପୂର୍ବରୁ ନବୀନ ବାବୁ ଯାଉଥିଲେ, ତାଙ୍କ ପଛରେ ଗୋଟେ ମେକାନିଜିମ ଥିଲା, ସେ ମେକାନିଜିମ କ୍ୟାରି ଫରୱାର୍ଡ କରୁଥିଲା ନବୀନଙ୍କର ବାର୍ତ୍ତାକୁ, ସେଇଭଳି ହାଇପ୍ ତିଆରି ହଉଥିଲା।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାଜ୍ୟରେ ବିଜୁ ଜନତା ଦଳର ସୁଦୃଢ଼ ସଂଗଠନ ରହିଛି ଶ୍ରୀଯୁକ୍ତ।
ଆଜିର ଦିନରେ ନୂଆପଡ଼ାରେ ସେଇଭଳି ହାଇପ୍ ତିଆରି।